ପାଣି ନେବାକୁ ନଳକୂପ ପାଖରେ ମହିଳାଙ୍କର ଲମ୍ବା ଲାଇନ୍। ବାଲେଶ୍ୱର ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ପଞ୍ଚାୟତ ମଢ଼ିଆ ଗାଁରେ ଦୀର୍ଘ 20 ବର୍ଷ ତଳେ ଏକ ନଳକୂପ ବସିଥିଲା। ସେହି ନଳକୂପଟି ଏବେ ସଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ନଳକୂପ ଉପରେ ଗାଁର 60ଟି ପରିବାର ନିର୍ଭର କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା।
ପାହାଡ଼ିଆ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେବେ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସିଙ୍ଗାଖୁଣ୍ଟା ପଞ୍ଚାୟତର ଯୋଉ ମଢିଆ ଗାଁ। ଇଏ ମଢିଆ ଗାଁରେ ଦେଖନ୍ତୁ, ଇଏ ଯୋଉ ଟ୍ୟୁବୱେଲ ଅଛି, ଇଏ ପାଖାପାଖି ସରକାର 20 ବର୍ଷ ତଳେ ଏ ଟ୍ୟୁବୱେଲକୁ ସେ ଟ୍ୟୁବୱେଲ ବସାଇଥିଲେ। ତେବେ ଏଇ ଟ୍ୟୁବୱେଲ ଉପରେ ପାଖାପାଖି 50ରୁ 60 ପରିବାର ନିର୍ଭର କରୁଛନ୍ତି। ବର୍ତ୍ତମାନ ସେ ଟ୍ୟୁବୱେଲ ଖରାପ ହେବା ପରେ ଲୋକମାନେ ପାଣି ପାଇଁ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ମହିଳାମାନେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମାଉସୀ, ଏ ମାନେ କଣ ଅସୁବିଧା ଏଠି, କଣ ପାଇଁ ସମସ୍ତେ ସବୁ ଏତେ ଲୋକ ସମସ୍ତେ ଠିଆ ହେଇছে, ସମସ୍ତେ ବାଲ୍ଟି ଗଗରା ଧରିକି ଛିଡା ହେଇଛନ୍ତି?
ପାଣି ବାହାରୁନାହିଁ, ଆଉ କିସ କରିବା? ପାଣି ବାହାରୁନି, ସକାଳ ଉପରୁ ଆସିନି, ପାଣି ନାଇନ୍ ଦେଇଛ, ପାଣି ବାହାରୁନାହିଁ, ଖାଇବା ନେଇକି କିସ କରିବା ଆମେ? ଦେଖ, ଟ୍ୟୁବ୍ ନାହିଁ, କିଛି ନାହିଁ, ପାଣି କିସ କରିବା? ଛୁଆ ଟୁଏଟେ ଛାଡ଼ିବା, ସକାଳ ଉପରୁ ଆଇଲିଣି, ଠିଆ ହେଇଛି ଟ୍ୟୁବ୍ କତିରେ, ପାଣି ହେରୁଚିନି, ପାଣି ସାର୍ ଭାଇ ନେଇକି ଯିମି। ମୋ ଛୁଆ ଛାଡ଼ି ଟିକେ ଛୁଆଟା ଛାଡ଼ି ଆଇଛି, ସେ ଛୁଆଟା କାନ୍ଦୁତୁ, ମୁଁ କେହି ସେ କରିମି? ପାଣି ମାଇ କିସ କରିବା? ଆମେ ଏଇ ହଇରାଣ ହଉଛୁ ଆମେ।
କେତେ ଲୋକ ଏଠି ହଇରାଣ ହଉଛନ୍ତି?
ଆଉ 60 ଘର ଲୋକ 60 ହଇରାଣ ହଉଛନ୍ତି। କେତେ ପାଣି ସବୁ ପାଣି ଯୋଗେଇବେ?
ଏ ମାଉସୀ, କଣ ସମସ୍ୟା ଟିକେ କୁହନ୍ତୁ ନା।
ସାରେ ଜାଣିଛ ନା, ଏଇ ଟ୍ୟୁବର ପାଣି ବାହାରୁନି। ଆମେ କେତେ ହଇରାଣ ହେଇକି ହୁଡ଼ି ପାଖର ଆମେ, ସରକାର ଟିକେ ଆସି ବୁଝନ୍ତୁ ପାଣି କାହିଁକି ବାହାରୁନାହିଁ ବୋଲି। କେହି ବେଳେ ଟିକେ ପାଣି ବୁଝିବାର ନାହିଁ, ଯାହା ଟ୍ୟୁବ୍ ପକାଇ ଦେଇଛନ୍ତି ଯାଇଛନ୍ତି। ଆମେ ଛୁଆ ପୁଆ ଛାଡ଼ି ଦେଇକି ରାତି 3ଟାରୁ ଏଠି ଏଇ ଲାଇନ ଦେଇଛେ। ଥରେ ଯଦି ମୁଡ଼ିବୁ ଚୁରକେ ପାଣି ବାହାରୁଛି, ଫେର ଥରେ ମୁଡ଼ିବୁ ଚୁରକେ ପାଣି ବାହାରିବ। ଆମେ କଣ କରିମୁ ସାରେ? ପାଣି ତ ନାହିଁ, ଛୁଆ ପୁଆ ଛାଡ଼ି ଦେଇକି ଆମେ ଆସିଛେ ଯୋଉ।
ଜଣେ ମହିଳା ମାଡୁଛନ୍ତି, ଟ୍ୟୁବୱେଲ ମାଡୁଛନ୍ତି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ବାହାରୁଛି। କେବେ 60 ପରିବାର ଏଇ ଯୋଉ ଟ୍ୟୁବୱେଲ ଉପରେ ନିର୍ଭର କରୁଛନ୍ତି, ଯାହା ସେମାନଙ୍କ ଜୀବନକୁ ପୁରା ଅତି ମାନେ ଅତି କଷ୍ଟ ଦେଉଛି। ଅର୍ଥାତ ପାଣି ବି ଲୋକମାନେ ପାଉନାହାନ୍ତି। ତେବେ ଅନ୍ୟ କିଛି ମହିଳା ଅଛନ୍ତି। ଆପଣ କେତେବେଳଠୁ ଆସିଲେଣି?
ରାତି 3ଟା କତରୁ ଆସିଲେଣି।
ରାତି 3ଟା। କେତେ ଲୋକ ଏଠି ଆପଣ ଏଇ ଟ୍ୟୁବୱେଲ ଉପରେ ନିର୍ଭର କରୁଛନ୍ତି?
50-60 ଘର।
ଓକେ, ଆମ ସହିତ ଅନ୍ୟ ଜଣେ ମହିଳା ଅଛନ୍ତି। କଣ ସମସ୍ୟା କଣ ଅଛି?
ପାଣି ସମସ୍ୟା। ରାତି 3ଟାରୁ ଆସି ବସିଲେଣି, ପାଣି ଏଯାଏଁ ପାଉନି। ଛୋଟ ଛୁଆ ଛାଡ଼ି ଦେଇକି ଆସିଛେ, ଘରେ ରହିଛି। ଆଉ କଣ କରିବା? ସରକାରଙ୍କୁ କହୁଛେ ପାଣି ଟ୍ୟୁବୱେଲ ଗୋଟେ ପକେଇଦେବେ ଆଉ।
ଓକେ, ଆମ ସହିତ ଆଉ ଜଣେ ମାଉସୀ। ମାଉସୀ, ଏ ଟ୍ୟୁବୱେଲ କେତେ ବର୍ଷ ହେଲା ଟିକେ ଟ୍ୟୁବୱେଲ ପଡିଥିଲା?
20 ବର୍ଷ ହେଲା ଟ୍ୟୁବୱେଲ ପଇଲାନି, ପାଣି ଠୁପେ ବାହାରୁନି, ଭଙ୍ଗା ଟ୍ୟୁବୱେଲ। ଆଉ ପାଇପ୍ ଦେଇଯାଇଛନ୍ତି, ବସେଇ ଦେଇଛନ୍ତି ଭଙ୍ଗା ପାଇପ୍ ସବୁ, ପାଣି ବି ଠୁପେ ଛାଡୁନାହାନ୍ତି। କହିଲେ କି ଆମେ ପାଣି ଛାଡ଼ିମୁ।
ବର୍ଷ ହେଲା ପାଇପ୍ ଦେଇଛି ନା, ଏପରା ପାଣି ଆସୁନି, କଣ କରିବା?
ଏ ଟ୍ୟୁବୱେଲ କେତେ ଦିନ ହେଲା?
ଏ ଟ୍ୟୁବୱେଲ 20 ବର୍ଷ ପଇଲାଣି, ଆଉ କଣ କରିବା ସାର୍? ଏଇ କଥା ଏଇ ପୁରା ହଉନାହିଁ, ପାଣି ବାହାରୁନାହିଁ, ଲୋକ ଦଳ ବିକଳ ହଉଛନ୍ତି, କରିବା କିସ? ଏଇ ପୁରା ପାଇପ୍ ପଡିଛି ଘରେ, ପାଣି ଠୋପେ ନାହିଁ ସାର୍, କିସ କରିବା?
ଆମେ ଚାହୁଁଛୁ ପାଣି ଦିଅ, ଆମେ ପାଣି ଦେନେ ଆମେ ବଞ୍ଚିମୁ, ନହେଲେ ମରିମୁ। ଟ୍ୟୁବୱେଲ ତ ପକେଇ ଦେଇଗଲା, ଏ ଶୁଖିଲା ଟ୍ୟୁବୱେଲ, ଧଦଡ଼ା ଟ୍ୟୁବୱେଲକୁ ପକେଇ ଦିଆଯାଇଛ।
ଓକେ, ନିହାତି ଭାବେ ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଇଏ ଏଇ ଯୋଉ ମହିଳାମାନେ ସମସ୍ତେ ଲମ୍ବା ଲାଇନ ହେଇକି ଛିଡା ହେଇଥିଲେ। ତାପରେ ଏବେ ସମସ୍ତେ ପାଣି ପାଇଁ, ଇଏ ପାଣି ଯେହେତୁ ଅଳ୍ପ ଟିକେ ଟିକେ ମାତ୍ରାରେ, ଦେଖନ୍ତୁ ଯେ ଅଳ୍ପ ମାତ୍ରାରେ ପାଣି ବାହାରୁଛି, କେତେବେଳେ ବି ଟ୍ୟୁବୱେଲର ପାଣି ବାହାରୁନି, ଯାହା ପାଇଁ ଅନେକ ସମସ୍ୟା ହଉଛି। ଏଇ ଯୋଉ ଛୋଟ ଛୋଟ ପିଲାମାନେ କିଏ ଛାଡିକି ଆସୁଛି, କେବେ କିଏ ରୋଷେଇ କରିବେ, ସମସ୍ତେ ଅନେକ ଅସୁବିଧାରେ ପଡୁଛନ୍ତି। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦଉଛନ୍ତି ଏବଂ ଏଇ ଯୋଉ ମଢିଆ ଗାଁକୁ କେବେ ଟ୍ୟୁବୱେଲ, ନୂତନ ଟ୍ୟୁବୱେଲ ଖନନ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।